ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଶିଳ୍ପା welcome କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ବହୁତ ଦିନ ପରେ ଆପଣମାନଙ୍କ ସହ ଗୋଟେ ଲଙ୍ଗ୍ ଭିଡ଼ିଓ ସେୟାର କରୁଛି। ତ ଆପଣମାନେ ତ ଜାଣିଥିବେ, ବାହାଘରର ମାହୋଲ ଚାଲିଛି, ତ ସମସ୍ତେ ପୁରା ବ୍ୟସ୍ତ, ମୁଁ ପୁରା ବହୁତ ବ୍ୟସ୍ତ। ସେଥିପାଇଁକା ଆପଣମାନଙ୍କ ସହ ଲଙ୍ଗ୍ ଭିଡ଼ିଓ ମୁଁ ସେୟାର କରିପାରିନଥିଲି। ଯେହେତୁ ବାହାଘର ମାତ୍ର ଆଉ ରହିଲା ମଝିରେ ଆଉ ଗୋଟିଏ ଦିନ, ତ ମୁଁ ଭାବିଲି କି ଯେହେତୁ ମୋର ଏଇଟା ଶେଷ ବ୍ଲଗ୍ ମାନେ ଆମ ଘରେ ହେବ, ତ ସେଥିପାଇଁକା ଆପଣମାନଙ୍କ ସହ ସେୟାର କରିଦେବି ବୋଲି ଆଜି ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେଲି। ତ ସାଙ୍ଗମାନେ, କେତେ ଜଲ୍ଦି ମାନେ ସବୁ ସମୟ ବିତିଗଲା ସେଇଟା ତ ମୋତେ ଜଣାପଡ଼ିଲାନି। ମାନେ ଏତେ ବ୍ୟସ୍ତ ଭିତରେ ଏତେ ଜିନିଷପତ୍ର କିଣାକିଣିଠୁ ଆରମ୍ଭ କରି ଯାହା ବି କିଛି ଜିନିଷ ସବୁକିଛି ବାପାଙ୍କ ସହ ମିଶିକି କରିବା ପାଇଁ ପଡ଼ୁଛି। ତ ତା ଭିତରେ ମୋତେ କେଉଁଠି ବସିକି ଭାବିବାକୁ ହିଁ ସମୟ ମିଳୁନି କି ବାହାଘର ଆଉ କେତେ ଦିନ ରହିଲା। ତ ମାନେ ଯେବେ ବାହାଘର ଡେଟ୍ ମାନେ ଫିକ୍ସ ହେଲା, ଭାବିଲି କି ହଁ, ଟାଇମ୍ ତ ଅଛି, ବହୁତ ଟାଇମ୍ ଅଛି। କିନ୍ତୁ ଚାହୁଁ ଚାହୁଁ ମାନେ ସମୟ ଏତେ ଜଲ୍ଦି ପଳେଇଗଲା, ମାତ୍ର ବାହାଘର ମଝିରେ ଆଉ ଗୋଟେ ଦିନ 2 ଦିନ ରହିଲି। ତ କ'ଣ କରିବା, ମାନେ କଷ୍ଟ ତ ଲାଗୁଛି, କିନ୍ତୁ ଆଉ କିଛି କରି ହିଁ ହେବନି। ମୋତେ ଛାଡ଼ିକି ଯିବାକୁ ପଡ଼ିବ ଏ ଘର। ଭାବିଲା ତ ମୋ ଛାତି ପୁରା କ'ଣ ହେଇଯାଉଛି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖିଦେଉଛି କାନ୍ଥରେ ପେଣ୍ଟିଂ ସରିଯାଇଛି ନା। ତ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ସାଙ୍ଗମାନେ, ଏଠି ଆମର ଫାଇନାଲ୍ କାନ୍ଥରେ ଲେଖା ସରିଲାଣି ନା ପ୍ରିଣ୍ଟଟା, ଶୁଭ ବିବାହ ଶିଳ୍ପା ସହିତ ସୂର୍ଯ୍ୟକାନ୍ତ ଟା। ତ କେମିତି ହେଇଛି ଆପଣମାନେ କମେଣ୍ଟରେ ଜଣାଇବେ। ଏଇ ଜିନିଷଟାକୁ ବହୁତ ଦିନର ସ୍ୱପ୍ନ ଥିଲା ବାକି, ଯାଉ ଆଜି ପୂରଣ ହେଲା। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣମାନେ କମେଣ୍ଟରେ ଜଣାଇବେ କେମିତି କ'ଣ ଲାଗୁଛି। ଚାଲନ୍ତୁ, ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଏଇଟା ଲେଉଟିଆ ଶାଗ କିଆରି କିଆରି ଅଧେ ମାଡ଼ିଗଲା କାକର, ଆମ ଶିଳ୍ପା କନ୍ୟା ସୂର୍ଯ୍ୟବର ଗଢ଼ିବେ ସୁନାର ସଂସାର। ଏଇଟା ବି କେମିତି ଲାଗୁଛି ଆପଣମାନେ ଟିକେ ଜଣାଇବେ। ତ ଏପଟେ ସାଙ୍ଗମାନେ ଲେଖା ଲେଖି ସରିଲାଣି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠାରେ ସବୁ ଆମର ଜିନିଷ ଆସିଛି ଏରି ଭୋଜି ପାଇଁକା ସବୁ ଜିନିଷପତ୍ର। ଘରେ ପୁରା ଜାମ୍ ହେଇଯାଇଛି। ଇଏ ବି ଭୋଜି ସଉଦାପତ୍ର। ଆଉ ଏଇଟା ଆମର ଏଠି ସଜଡ଼ା ହେଇଯାଇଛି ଆମର ଯେଉଁ ଟ୍ରଙ୍କଟା। ଦେଖାଇ ଦେଉଛି। ସଜାଲା ସମୟ ତ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ପାରିଲିନି, କାରଣ ବାପରେ, ଏଇଟା ଖୋଲୁନି କ'ଣ? ଏଇଟା ସାଙ୍ଗମାନେ ସବୁ ସଜଡ଼ା ହେଇଯାଇଛି ଟ୍ରଙ୍କଟା। ଯେଉଁ ଯାହା ସବୁ ଯାଏ ଝିଅର ଯେକୌଣସି ଜିନିଷ, ମୁଁ ତ ଆଉ ଖୋଲିକି ଦେଖାଇ ପାରିବିନି, ଖାଲି ଆପଣଙ୍କୁ ସେମିତି ଦେଖାଇ ଦେଉଛି। ଯାହା ସବୁ ଜିନିଷପତ୍ର ସବୁ ଯିବା କଥା ଏଥିରେ ସବୁ ରେଡ଼ି ହେଇଯାଇଛି। ତା ତଳେ ବି ସାଙ୍ଗମାନେ ବହୁତ ଜିନିଷ ଅଛି, କିନ୍ତୁ ମୁଁ କାଢ଼ିବା ଅବସ୍ଥାରେ ନାହିଁ। ତ ସାଙ୍ଗମାନେ, ବିଷ୍ଣୁ ତା ଭିତରେ ସବୁ ରହିଯାଇଛି ଆମର ଯେକୌଣସି ଜିନିଷପତ୍ର ହେଉ, ଯାହା ସବୁ ଷ୍ଟେସନାରୀ ସହିତ କ୍ରିମ୍ ପାଉଡ଼ର, ଘରେ ଯାହା ସବୁ ଜିନିଷପତ୍ର ଦରକାର ସବୁ ଆ ଭିତରେ ପ୍ୟାକିଂ ହେଇଯାଇଛି। ତା ଭିତରେ ମଧ୍ୟ ବହୁତ ସାରା ଜିନିଷ ଅଛି, କିନ୍ତୁ ମୁଁ ଆକୁ ଆଉ କାଢ଼ି ପାରିବିନି କ'ଣ। ତ ସାଙ୍ଗମାନେ, ଆଗକୁ କାଢ଼ି ହେବନି, ଯାହା ସବୁ ଜିନିଷ ପଶିଯାଇଛି ତା ଭିତରେ। ପ୍ୟାକିଂ ତ ସରିଯାଇଛି। ବିଦାୟ, କେବଳ ବିଦାୟ। ଯେଉଁ ଏପଟେ ଗୋଟେ ଫ୍ୟାନ୍ ଲାଇଟ୍ ବନ୍ଦ କର। ସବୁ ବେଡ଼ସିଟ୍ ରହିଲା, ଛତା ରହିଲା, ପା ପୋଛା, ଡୋର ସ୍କ୍ରିନ୍ ରହିଲା, ସବୁ କିଛି ପ୍ୟାକିଂ। କୁଣିଆ ମିତ୍ର ସାଙ୍ଗମାନେ ସମସ୍ତେ ଆସିଯିବେ କାଲିଠାରୁ। ଆଉ ଏପଟେ ବି ଦେଖନ୍ତୁ ସବୁ ସଉଦାପତ୍ର ଏପଟେ ବି ଫୁଲ୍, ଏପଟେ ବି ଭୋଜି ପାଇଁ ସଉଦାପତ୍ର ଫୁଲ୍। ଘରେ ବି କିଛି ଜିନିଷ ସବୁ ଏଠି ବି ରହିଯାଇଛି। ଆଉ ଏଇଟା ହେଲା, ଏଇଟା ବି ଯିବ ମୋ ସହିତ ଯେଉଁ ସଉଦା ଟ୍ରକ୍। ଏଥିରେ ବି ସାଙ୍ଗମାନେ ଏଇଟା ବି ରେଡ଼ି ହେଇଯାଇଛି। ଯାହା ବି କିଛି ଗୋଟେ ଝିଅର ଯେକୌଣସି ଜିନିଷ ଦରକାର, ସବୁ କିଛି ଏଥିରେ ପ୍ୟାକିଂ ହେଇଯାଇଛି। ପୂଜା ଜିନିଷଠାରୁ ଆରମ୍ଭ କରି ସଉଦା ଧୂପକାଠିଠୁ ଆରମ୍ଭ କରି ଯାହା ମାନେ ଯେତେ ସଉଦାପତ୍ର ସବୁ ଆ ଭିତରେ ରହିଯାଇଛି। ଏଇଟା ବି ପ୍ୟାକିଂ। ଆଉ ଏଇଟା ହେଉଛି ବହୁତ ମୋତେ ସାହାଯ୍ୟ କରିଛି, ମାନେ ୟା ଦେହରେ ବହୁତ ଡ୍ରେସ୍ ବ୍ଲାଉଜ୍ ମୁଁ ତିଆରି କରିକି ପିନ୍ଧିଛି। ଆଉ ବାହାଘର ପାଇଁ ମୋର ସବୁ କିଛି ଜିନିଷ ଏଥିରେ ବି ବନେଇଥିଲି। ଆକୁ କିନ୍ତୁ ଛାଡ଼ିକି ଯିବାକୁ ପଡ଼ିବ ଏଇଠି। ଆଉ ଇଏ ରହିଲା ସାଙ୍ଗମାନେ, ଏଠି ଏଥିରେ ସବୁ ଲୁଗାପଟା ରହିଯାଇଛି।
ଆଉ ଏ ଲଗେଜଟା ସାଙ୍ଗମାନେ ପୁରା ପ୍ୟାକିଂ ହେଇସାରିଛି। ଏହାର ସର୍ଟ ଭିଡ଼ିଓ ତ ମୁଁ ପକାଇଥିଲି, ଆପଣମାନେ ଯଦି ଦେଖିଥିବେ ଜାଣିପାରିବେ। ଆଉ ଏଥିରେ ସବୁ ଲଗେଜରେ ଜିନିଷପତ୍ର ରେଡ଼ି, ଆକୁ ଖୋଲି ପାରିବିନି ଏବେ, କିନ୍ତୁ ସେ ସବୁ ରହିଯାଇଛି। ତାପରେ ଉପରେ ରହିଲା ଯେକୌଣସି ଆମର ବାସନକୁସନ ସବୁ ଆପଣମାନଙ୍କ ସହିତ ତ ମୁଁ ସେୟାର କରିଥିଲି ମିନି ବ୍ଲଗ୍ରେ। ସବୁ ଜିନିଷପତ୍ର ବାସନ କିଣା ହେଲା ସମୟରେ ସିଏ ବି ସବୁ ଉପରେ ରହିଯାଇଛି, କେବଳ ଯିବା ଦିନ ଯାହା ସବୁ କଢ଼ା ହେଇକି ଯିବ। ତ ସାଙ୍ଗମାନେ, ହୁଏତ ଆଗକୁ ମୁଁ ଆପଣମାନଙ୍କ ସହ ସବୁଦିନ ଏ ବାରି ଘରେ ଆଉ ଭିଡ଼ିଓ ବନେଇ ନପାରେ। ଯେବେ ବି ଆମ ଘରକୁ ଆସିବି ସେବେ ବନେଇବି। ହଉ, ସେଥିପାଇଁ ମୁଁ ଆପଣମାନଙ୍କ ସହ ଭିଡ଼ିଓରେ ବନେଇ ଦେଉଛି ବି। ମୋର ଯେତେବେଳେ ମନେ ପଡ଼ିବ ବି ମୁଁ ଭିଡ଼ିଓ ଦେଖିକି ବି ଖୁସି ହେଇପାରିବି। କାହିଁକିନା ସାଙ୍ଗମାନେ, 25 ବର୍ଷ କାଳ ଏଇ ଅଗଣାରେ, ଏଇ ଘର ବାରିରେ ମୁଁ ଖେଳିକି ବଡ଼ ହେଇଛି। ଆଉ ଆଜି ମୋତେ ଏ ଅଗଣା ଘର ଛାଡ଼ିକି ଯିବାକୁ ପଡ଼ିବ ସବୁଦିନ ପାଇଁ। ସାଙ୍ଗମାନେ, ଆପଣ କେତେଟା ଭିଡ଼ିଓରେ ଦେଖିଥିବେ, ଏଇ ଦୋଳିରେ ଆମେ ଭାଇ ଭଉଣୀ ସମସ୍ତେ କେତେ ଖେଳିଥିବୁ। ମୋ ଛୁଆରୁ ଏ ଗଛରେ ଦୋଳି ଲାଗିଛି ସାଙ୍ଗମାନେ। ଆମେ ଭାଇ ଭଉଣୀ ସମସ୍ତେ ଏକାବେଳେ ଦୋଳିରେ ବସିଯାଉ ଆଉ ଦୋଳିରେ ଖେଳୁ। ଗୋଟେ ପରେ ଗୋଟେ ଦୋଳି ଛିଣ୍ଡିଲା ପରେ ଆମ ଦୋଳି ଲାଗିଯାଇଥିବ। ଆମ ବାଡ଼ିରେ ସାଙ୍ଗମାନେ ଏତେ ଆମ୍ବ ହୁଏ। ଆମ୍ବ ମୋର ବହୁତ ପସନ୍ଦ। କହିବାକୁ ଗଲେ ଗଛଟା ସାରା ଆମ୍ବ ପାଚିଲେ ମୁଁ ହିଁ ଖାଇଥାଏ। ଆଉ ଆମ ଘରେ ଆମ୍ବ ପାଚିଲେ ବି ଯାହା ହାବୁଡ଼େ ପଡ଼ିଲା, ଗଛରୁ ଝଡ଼ିଥିବ, ସେ ମୋ ପାଇଁ ରଖିଥାଏ। କିନ୍ତୁ ଏଥରକ ସାଙ୍ଗମାନେ ଗଛରେ ଆମ୍ବ ପାଚିବ ନିହାତି, କିନ୍ତୁ ଘରେ ସେମିତି ସଢ଼ିଯିବ ପଛେ, କିନ୍ତୁ ଖାଇବା ପାଇଁ ମୁଁ ନଥିବି। ଆଉ ଘରେ ବି ମୋ ବାପା ମା', ମୋ ଭାଇ ଭଉଣୀ ବି ଏକଥା ମନେ ପକାଇ ନିହାତି ମନ ଦୁଃଖ କରିବେ। ଏତେ ଚଞ୍ଚଳ ଚଞ୍ଚଳ ସମୟ ବିତିଗଲା, ମୋତେ ଲାଗୁଛି କି ବହୁତ ଜଲ୍ଦିରେ ମୋ ବାହାଘର ବୋଧେ ହେଇଯାଉଛି। 2-4 ବର୍ଷ ରହିଯାଇଥିଲେ କ'ଣ ଅସୁବିଧା ହେଉଥିଲା? ତ ସନ୍ଧ୍ୟା ସମୟରେ ସାଙ୍ଗମାନେ ସମସ୍ତେ ଆଣିଥିଲେ ମୋ ପାଇଁକି କିଛି ନା କିଛି ଭଲ ମନ୍ଦ ସବୁ ଖାଇବା ପାଇଁ। ମୋତେ ତ ଜମା ବି ଫିଲ୍ ହେଉନି କି ସତରେ ମୁଁ କ'ଣ ପଳେଇଯିବି। ଯେବେ ଏକୁଟିଆ ବସିକି ଭାବୁଛି କି ହଁ, ସତରେ ମୋ ବାହାଘର ହେଉଛି, ତ ବହୁତ କଷ୍ଟ ଲାଗୁଛି। ଆଉ ସେ କଷ୍ଟଟା ଏମିତି ଯେ ଗୋଟେ ଝିଅ ହିଁ କେବଳ ବୁଝିପାରିବ ସେ କଷ୍ଟ କ'ଣ। ତ ସାଙ୍ଗମାନେ, ଯାହା ବି କିଛି ହେଲେ, ଯେତେ ବି କଷ୍ଟ ଲାଗିଲେ, ବିଧିର ବିଧାନ କିଏ କରିବ ଆନ। ଯାହା ବି କିଛି ଗୋଟେ ଝିଅ ଜୀବନରେ ହେବାକୁ ଅଛି ତ ସେଇଟା ତ ହେବ ନିହାତି। ଗୋଟେ ଝିଅକୁ ତ ସବୁଦିନ ପାଇଁ ମାନେ ଯିବାକୁ ପଡ଼ିବ, ଗୋଟେ ଘର ଛାଡ଼ି ଅନ୍ୟ ଘରକୁ ଯିବାକୁ ପଡ଼ିବ, କାରଣ ଏଇଟା ତ ବିଧିର ବିଧାନ। ତ ସାଙ୍ଗମାନେ, ଏମିତି ତ ମୋର ସବୁ ହେଲାଣି, ବହୁତ ଦିନ ହେଲାଣି କନ୍ୟା ଡାକରାରେ ମୁଁ ଯାଉଥିଲି। ଆଉ ମୋ ସାଙ୍ଗସାଥିମାନେ ଯେଉଁମାନେ ବି ଥିଲେ ଆଉ ମୋର ଦିଦି ଘର ବି ଥିଲା, ସମସ୍ତେ ମୋତେ ବାହାଘର ଥିଲା ଗୋଟେ ଦିନ 2 ଦିନ ଥିଲା, ମୋତେ ଆଣିକି ଘରେ ସବୁ ଜିନିଷ ଦେଇଯାଇଥିଲେ। ମିଳିମିଶି ଆମେ ସମସ୍ତେ ଖାଉଥିଲୁ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହ ଗୋଟେ ଭିଡ଼ିଓ ସେୟାର କରିଦେଇଥିଲି, କାହିଁକିନା ଏସବୁ ଜିନିଷକୁ ମୁଁ ମୋ ପାଖରେ ସାଇତି ରଖିବା ପାଇଁ ଚାହେଁ। ଯେହେତୁ ନିଜ ପାଖରେ ତ କିଛି ସାଇତି ହେବନି, ମୁଁ ଆପଣମାନଙ୍କ ଦ୍ୱାରା ମୋ ଫୋନ୍ରେ ବି ରହିବ ବି, ଯେବେ ବି ଇଚ୍ଛା ହେବ ମୁଁ ଦେଖିପାରିବି। ସେଥିପାଇଁ ମୁଁ ଆପଣମାନଙ୍କ ସହ ଭିଡ଼ିଓ ବନେଇକି ସେୟାର ବି କରିଦେଉଛି। ତ ଯେତେ ଯାହା ହେଲେ ବି ମୁଁ ଘରେ ଯେଉଁ ପର୍ଯ୍ୟନ୍ତ ଅଛି ତ ମୋ କର୍ତ୍ତବ୍ୟରୁ କେବେ ମୁଁ ଅବହେଳା କରିବିନି। ତ ସେଦିନ ରୁଟି ବନେଇ ଦେଇଥିଲି, ଯେହେତୁ ବାପା ଭାଇ ସମସ୍ତେ ଭାଇଙ୍କ ସମସ୍ତେ ଆସିଛନ୍ତି, ସମସ୍ତେ ଖାଇବେ, ସେଥିପାଇଁ ମୁଁ ରୁଟି ବନେଇ ଦେଉଥିଲି। ଆଉ ମୋ ଭାଇ ତ ସବୁଦିନ ରାତିରେ ମୋ ବାପା ମୋ ଭାଇଙ୍କର ନିହାତି ରୁଟି ଦରକାର। ମୁଁ ଥିଲି କରୁଥିଲି, ତାପରେ ବି ମୋ ଭଉଣୀ କରିବ, କିନ୍ତୁ ଯେହେତୁ ମୁଁ ଥିଲି ସବୁକିଛି କରିଦେଉଥିଲି, ସେ କିଛି କରୁନଥିଲା। ତାକୁ ମୁଁ ସଦାବେଳେ ଶୋଧେ, ଗାଳି କରେ, ଦିନେ ଦିନେ ତୁ ଯେତେବେଳେ କରିବୁ ସେତେବେଳେ ଭାବିବୁ। ତ ସିଏ ବି ନିହାତି ଯେବେ ବି ଯେବେ ରୋଷେଇ କରିବ ତ ମୋ କଥା ନିହାତି ଭାବିକି କାନ୍ଦିବ, ମୁଁ ନିହାତି ଜାଣିଛି। ଆଉ କ'ଣ କହିବି, କିଛି କହିବିନି। କିନ୍ତୁ ଆପଣମାନେ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ ମୁଁ ଭିଡ଼ିଓ ବି ଏମିତି ବନେଇବି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି, ସେୟାର କରିବି। ଆଉ ରହୁଛି, ଜୟ ଜଗନ୍ନାଥ।